କାହାକୁ ବଦନାମ କରି, କାହାକୁ ଛୋଟ ମନେକରି କେବେ ବି ଆମେ ଖୁସି ହେବା ଉଚିତ ନୁହେଁ, କାରଣ ସେଇ ଖୁସି ଭବିଷ୍ୟତରେ ଆମର ଦୁଃଖର କାରଣ ନ ପାଲଟି ଯାଉ। ତେଣୁ କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସର୍ବଦା ନିଜକୁ ନିଜେ ବ୍ୟସ୍ତ ରଖନ୍ତୁ, କାରଣ ବ୍ୟସ୍ତତା ମଣିଷକୁ କେବେ ବି ଦୁଃଖୀ ହେବାକୁ ଦେଇନଥାଏ। ଆବଶ୍ୟକତା ଠାରୁ ବେଶୀ ଭଲ ହେବା ଉଚିତ ନୁହେଁ, କାରଣ ଆବଶ୍ୟକତା ଠାରୁ ଅତି ଭଲ ହେଲେ ଲୋକେ ଲେମ୍ବୁ ଭଳି ଚୁପୁଡ଼ି ଦେବେ। ବେଳେବେଳେ ଭଗବାନ ଆମକୁ ଜାଣି ଜାଣିକି ଅସୁବିଧାରେ ପକେଇଥାନ୍ତି, କାରଣ ଆମେ ସେଇମାନଙ୍କୁ ଜାଣିପାରିବୁ ଯେଉଁମାନଙ୍କୁ ଆମେ ଆଖି ବନ୍ଦ କରିକି ଭରସା କରିଥାଉ। ମଣିଷ ସେଇ ଲୋକକୁ ଅତ୍ୟଧିକ ମହତ୍ଵ ଦେଇଥାଏ ଯିଏ ତାକୁ ଇଗ୍ନୋର କରିଥାଏ। ମଣିଷ ସେଇ ଲୋକକୁ ଅତି ଆପଣାର ଭାବିଥାଏ ଯିଏକି ତୁମର ରହିବା ନ ରହିବା ତାକୁ କିଛି ଫରକ ପଡ଼ିନଥାଏ। ଧୈର୍ଯ୍ୟ ରଖ ଆଉ ପରିଶ୍ରମ କର। ଭଲ ଜିନିଷ ମିଳିବାକୁ ସମୟ ଲାଗିଥାଏ। ଦେଖିବେ, ଦିନେ ନା ଦିନେ ପରିଶ୍ରମର ଫଳ ନିଶ୍ଚିତ ମିଠା ହେବ। ଏ ଦୁନିଆର ସବୁଠାରୁ ଭୟଙ୍କର ଦୃଶ୍ୟ କ'ଣ ଜାଣନ୍ତି? ଚିହ୍ନା ମଣିଷର ଅଚିହ୍ନା ରୂପ। ଗଛରେ ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ନୂଆ ପତ୍ର ଆସେ ନାହିଁ। ଠିକ୍ ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ଆସିବା ଯାଏଁ ଭଲ ସମୟ ଆସେ ନାହିଁ। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟାଏ, ତା ହେଲା ମଶାଣି। ଶରୀରରେ ଲାଗିଥିବା ଆଘାତ କିଛି ଦିନ ପରେ ଲିଭିଯିବ, କିନ୍ତୁ ହୃଦୟରେ ଲାଗିଥିବା ଆଘାତ ଜୀବନ ସାରା ବି ଲିଭେ ନାହିଁ। ତେଣୁ କାହା ହୃଦୟକୁ ଆଘାତ ଦେବା ଆଗରୁ ଥରୁଟିଏ ନିଶ୍ଚୟ ଚିନ୍ତା କରନ୍ତୁ।